ଯିବା ପାଇଁ ଚାହୁଁଥିଲୁ, ସେ ସି ବିଚ୍କୁ ଯାଇନି ଆମେ ଆକ୍ଚୁଆଲି। ପାକ ଖୁଆଣ ଏଇଟା ହେଲା 30 ଟଙ୍କା ରୋଲ୍।
ଏଇଟା ତାଙ୍କ ଗଡ଼, ସେ ଗଡ଼ରେ ଯାଉଛନ୍ତି ଆଉ।
ଆସିଛୁ ପାଖାପାଖି 5:30 ପାଖାପାଖି। ଆମେ ତ ରେଡ଼ି ହେଇଥିଲୁ ବହୁତ ସମୟ, କିନ୍ତୁ ଗାଡ଼ି Problem.
4ଟାରୁ ready?
ହଁ, ତାପରେ ଯେତିକି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏତିକି ହଇରାଣ ତ ହେବା କଥା ସମସ୍ତେ, କାହିଁକି ଆମେ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ତ ଫାଇନାଲି ଆମେ ରେଡ଼ି ହେଇକିନା ଏବେ ବାହାରିଲୁ ବିଚ୍। ତ ଟାଇମ୍ ଆରାଉଣ୍ଡ 4:30 ଆଡ଼େ ହେବ। ତ ଏବେ ଆମେ ଯାଉଛୁ। ସମସ୍ତେ ଏବେ ଏଇ ଟାଇମ୍ରେ ହିଁ ଯାଉଛନ୍ତି। କାନ ଚମକେଇ ଦେଉଛି ତୁ କିଛି। ହଁ, ଚଲୋ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସୀମା ଆପଣଙ୍କୁ welcome କରୁଛି ସୀମା ଅବିନାଶ ବ୍ଲଗ୍କୁ। ତ ଏବେ ଆମେ ଯାଉଛୁ, 4ଟା ହେଲାଣି, ତ ଏବେ ଆମେ ଯାଉଛୁ ସି ବିଚ୍କୁ ବୁଲାବୁଲି କରିବା ପାଇଁ। ତ ସମସ୍ତେ ଏବେ ବି ଲୋକମାନେ ଗାଧେଇ ଗୁଧାଇକି ଆସୁଛନ୍ତି, ଗାଧଉଛନ୍ତି ଏବେ ବି। ତ ଆମର ତ ଯେହେତୁ ବେବି ଅଛି, ତ ଆମେ କେହି ଗାଧେଇ ପାରିବୁନି, ତ ସେ ବି ଏକା ଗାଧେଇବେନି କହିଲେ।
ତ ଫାଇନାଲି ଆକ୍ଚୁଆଲି ଆମେ ସି ବିଚ୍କୁ ଆସିଗଲୁ, କିନ୍ତୁ ଆମେ ଯେଉଁଠିକୁ ଯିବା ପାଇଁ ଚାହୁଁଥିଲୁ ସେ ସି ବିଚ୍କୁ ଯାଇନି ଆମେ। ଆକ୍ଚୁଆଲି ଲୋକେସନ୍ ମାନେ ଆମେ ଗୁଗୁଲରେ ମାରିକିନା ଆସିଲୁ, ତ ଡାଇରେକ୍ଟ ଏପଟେ ହିଁ ମାନେ ଆମର ଥକି ଗଲେଣି ମୁଁ। ମାନେ ଏଇପଟେ ହିଁ ସେ ଯେଉଁ ଦେଖେଇଲା, ତ ଆମେ ଏପଟେ ହିଁ ଆସିଲୁ, ବଟ୍ ଏଇଟା ସେପଟେ ନୁହେଁ। ଆମେ ବହୁତ ଭୁଲ ଆସିଗଲୁ। ମେ ବି ସେଇଟା ପୁରୀର ପାଖରେ ହିଁ, ତ କିଛି ନାହିଁ, ବଟ୍ ଚଳିବ। ଆଉ ଆସି ତ ସାରିଛୁ, ତ ଏଇଠି ହିଁ ଏନ୍ଜୟ କରିଦେବା। ଆଉ ଫାର୍ଷ୍ଟ ଟାଇମ୍ ଆମେ ଜାଣିନି ନା, ଆମର ଅନପ୍ଲାନ୍ ଟ୍ରିପ୍ ବି ଥିଲା, ଆମେ ଏତେ ଜଣା ନାହିଁ, କିନ୍ତୁ ନେକ୍ସଟ ଟାଇମ୍ ଆସିଲେ ସବୁ କିଛି ଜାଣିକିନା ଆସିବୁ, କେଉଁ ପଟେ ରହିବା କଥା, କେଉଁ ପଟେ ନାହିଁ। ତ ଆପଣଙ୍କୁ ଦେଖାଉଛି ତାର ଲୋକମାନେ ଖାଉଛନ୍ତି, ଗାଧଉଛନ୍ତି ବି, ଏବେ ବି ଲୋକ ଗାଧଉଛନ୍ତି। ଆଉ ମେ ବି ଏଠି ଚେୟାରରେ ବସିବା ପାଇଁ ପଇସା ନେଉଥିବେ, ଜଣା ନାହିଁ। ଆଉ ଇଏ ହେଲା ଅଟୋ।
ତ ଆମେ ବସିଗଲୁ ଅଟୋରେ, ଆଉ ଅଟୋ ଏମିତି ଚାଲୁଛି ଯେମିତି ଲାଗିବ ଆପଣଙ୍କୁ ଯେ ତଳେ ପଡ଼ିଯିବେ। ତ ମାନେ ସେ କ'ଣ ବାଲିରେ ଚାଲୁଛି, ଏତେ ବଡ଼ ବଡ଼ ପାଦ ପକେଇକିନା ନା। ତ ମୁଁ ଏଠି ଆଗରେ ବେବି ଧରିକିନା, ତାକୁ ଧରିକି ବସିଲି। ସେ ଏତେ ଖୁସି, ମାନେ ତାକୁ ଆକ୍ଚୁଆଲି ସତ କହିବି ଯଦି, ସେ ଏତେ ଛୋଟ ଛୁଆ, ଆମେ ଡରି ଯାଉଛେ, ସିଏ ଜମା ବି ସକ୍ ମାନେ ଥାଆନ୍ତି ନା ଗୋଟେ ଗୋଟେ ଛୋଟ ଛୁଆ ମାନେ ଦେଖିନେ ଇଏ ମାନେ ଏମିତି କାନ୍ଦନ୍ତି, ସେ ଜମା ନାହିଁ, ସେ ପୁଣି ଖୁସି ହେଉଛି ପୁରା। ଆଉ ଆମେମାନେ ଡରି ଯାଉଛୁ ଆହୁରି, ମାନେ ତାଠୁ ବେଶୀ ଆମେ ଡରିକିନା ରହୁଛୁ, ସେ ଯେଉଁ ଟାଇପ୍ର ଯାଉଛି। ତ ଦେଖିପାରୁଥିବେ, ତ ଏଇଠି ଲୋକମାନେ ଏତେ ମାନେ ଏନ୍ଜୟ କରୁଛନ୍ତି। ଆମେ ଜମା ବି ପାଣି ଭିତରକୁ ଯାଇନୁ, ତ ଛୋଟ ବେବି ନା, ତ ସେଇଥିପାଇଁ। ତ ନେକ୍ସଟ ଯେତେବେଳେ ଫ୍ୟାମିଲି ସହିତ ଆସିବୁ, ସେତେବେଳେ ଆମେ ପାଣିକୁ ବି ଯିବୁ ଭାବିଛୁ। ତ ଏବେ ତ ଆମର ସେମିତି କିଛି ପ୍ଲାନ୍ ନଥିଲା, ତ ସେଇଥିପାଇଁ। ଆଉ ଏଠି ଆମର ଅଟୋ, ଆପଣ ଯଦି ମାନେ କ'ଣ ପାର ଲୋକକୁ ସେ ନେଉଛି 100 ଟଙ୍କା। ତ ଆମେ ଦୁଇ ଜଣ ଗଲୁ, ତ 200 ଟଙ୍କା ନେଲା। ତ 200 ମିଟର ସେ ଘୁରେଇଲା, କହିଲା 200 ମିଟର ଘୁରେଇବ ସେ କହିଲା। ତ 200 ମିଟର ଆମକୁ ନେଇକିନା ମାନେ ଚଲେଇ ଚଲେଇ ନେଲେ, ଚଲେଇ ଚଲେଇ ଆଣିଲେ। ତ 200 ମିଟରରେ ସେ ସରିଗଲା। ତ ବାସ୍, ଗୋଟେ ଛୋଟ ଛୁଆ ଅଛି ବୋଲି ତାକୁ ଖୁସି କରିବା ପାଇଁ କୁଦେଇଲୁ। ତ ଦେଖିପାରୁଥିବେ।
ଗୋଟେ ମିନିଟ୍, ଆପଣଙ୍କୁ ଜଣାଉଛି। ଏଠି ତ ଲାଇଟ୍ ନାହିଁ ନା, ନାହିଁ। ତ ଆମେ ଜୋମାଟୋରୁ ମଲାଇ ରୋଲ୍ ଅର୍ଡ଼ର କରିଥିଲେ ନାଇଁ? ତ ଦେଖାଉଛି ଆପଣଙ୍କୁ କେତେ ବଡ଼ ରୋଲ୍। ଆପଣ ବି ମାନେ 30 ଟଙ୍କାରେ ଏତିକି ବଡ଼ ରୋଲ୍, ଆପଣ ବହୁତ ଖୁସି ହେବେ। ଦେଖାଉଛି ପାକ ଖୁଆଣ ଏଇଟା ହେଲା 30 ଟଙ୍କା ରୋଲ୍। ଆପଣଙ୍କୁ ପେଟ ବି ପୁରିଯିବ। 30 ଟଙ୍କା ହେଲାନି ତ ଟେଷ୍ଟ କେମିତି ଜଣା ନାହିଁ, ବଟ୍ 30। ଆଚ୍ଛା, ମଲାଇ ରୋଲ୍। ଆଚ୍ଛା, ମାଲପାକୁ ମଲାଇ ରୋଲ୍ ନାଇଁ। ଆଚ୍ଛା, ଆମେ ଭାବିଛେ ରୋଲ୍, ତ ଏଇଟା ରୋଲ୍ ନୁହେଁ, ଆକ୍ଚୁଆଲି ଏଇଟା ମାଲପା ନାଇଁ। ତ କେମିତି?
ଭିତରେ ଦେଖ, ବଢ଼ିଆ ଲାଗୁଛି ଷ୍ଟଫିଂ।
ମୁଁ ଭାବିନି ଆଉ। ନାଇଁ ନାଇଁ ନାଇଁ, ପ୍ଲିଜ୍, ନାଇଁ ନାଇଁ, ଖାଇଦିଅ। ତ ଇଏ ଏବେ ଶୋଇ ପଡ଼ିଥିଲା, ତାପରେ ଉଠିଲା, ଏବେ ପୁରା ଶୋକରେ ଅଛି ସେ।
ଶାନ୍ତ ହେଇଯାଇଛି ନା?
ମାନେ ଶାନ୍ତ ହେଇକି, କାହିଁକି ସେ ଶୋଇକିନା ଉଠିନେ ପୁରା ସାଇଲେଣ୍ଟ ହେଇଯାଏ। ମୋ ରକମ ମୁଁ ବି ସାଇଲେଣ୍ଟ ହେଇଯାଏ କିଛି ସମୟ ପାଇଁ।
ନବ ଟିକେ ନବୁନି?
ନା। ମାମା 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 ରେ ମାମା ରେ ମାମା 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 ହଉଛି କାହିଁକି ମାମା ମାମା ହଉଛି କାଇଁ?
56 ଭୋଗ ଏ ମିଠା ପାଇଁ ଫେମସ୍ ବୋଧେ ଟିକେ। ନେକ୍ସଟ ମିଠା ଆଇଟମ୍ ଅଛି ତ।
ତା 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 ତା।
ତାର ରେଟ୍ କରିଛି ଛେପଡ଼ା। ଉଠିବ ଟିକେ ଆଚ୍ଛା।
ହଁ, ଉଠା।
ତ ଯେମିତିକି ଆପଣମାନେ ଜାଣିପାରୁଥିବେ, ଆଗରେ ଜଣେ ଚାଲୁଛନ୍ତି ଆଉ ଜଣେ ଶୋଇଛନ୍ତି। ଦୁଇ ଜଣ ଶୋଇ, ଜଣେ ଶୋଇଛି, ଜଣେ ଚାହିଁଛି, ଜଣେ ଚାଲୁଛି। ଏଇଟା ତାଙ୍କ ଗଡ଼, ସେ ଗଡ଼ରେ ଯାଉଛନ୍ତି। ଆଉ ଏଇଟା ଆଗରେ ରାସ୍ତା, ସେ ରାସ୍ତାରେ ବାଁ ପାଖରେ ଲାଇନ୍ରୁ ଠିକ୍। ଆଉ ଏଇନା ଦେଖିଲେ କିଟା ହବ। ଆଉ ଏଇଟା ହେଲା ତାଙ୍କର ଫ୍ରଣ୍ଟ ଭ୍ୟୁ।
ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଫାଇନାଲି ଆମେ ଯାଉଛୁ ଜଗନ୍ନାଥ ଟେମ୍ପଲ୍। ତ ଆକ୍ଚୁଆଲି ବହୁତ ମାନେ କ'ଣ ହେଲା ନା, ଆମକୁ ଅଟୋରେ ହିଁ ଆସିତେ ହେଲା। ତ ଆମେ ସିଟି ରୋଡ଼ ସାଇରାମ ହୋଟେଲରୁ ଡାଇରେକ୍ଟ ଏଠୁ ଆସିଲୁ ପୁରୀ ମନ୍ଦିର ପାଖକୁ। ତ ସେଠି ନେଲେ ସେ 120। ତ ମାନେ କ'ଣ ହେଲା ନା, ଗାଡ଼ି ସେଠି ଜଣେ ପାର୍କ କରିଦେଇଛନ୍ତି, ଯେଉଁଥିପାଇଁ ଆମ ଗାଡ଼ି ବାହାରି ହିଁ ପାରିଲାନି। ଆମେ ବହୁତ ସମୟ ୱେଟ୍ କଲୁ। ଆମେ ପ୍ରାୟ 4:50 ସୁଦ୍ଧା ବାହାରି ସାରିଥିଲୁ, ବଟ୍ କିନ୍ତୁ ଗାଡ଼ି ପାଇଁ ଆମେ ଲେଟ୍ ହେଇଗଲୁ। ତାପରେ ଏଇନା ଅଟୋରେ ହିଁ ଆସିଲୁ, ବାଧ୍ୟ ହେଲୁ ଅଟୋରେ ଆସିବା ପାଇଁ। ତ ଆମେ ଅଟୋରେ ଆସିକିନା ଏବେ ଯାଉଛୁ ଜଗନ୍ନାଥ ଟେମ୍ପଲ୍ ପାଖକୁ। ଆଉ ବହୁତ ଲୋକ ବି ଯାଉଛନ୍ତି, ହେଲେ ଆମେ ଏକା ନୁହେଁ, ସେଠି ବହୁତ ଜଣ ବି ଆସିଛନ୍ତି। ତ ଆପଣଙ୍କୁ ଦେଖାଉଛି, ରୁହନ୍ତୁ। ତ ଫାଇନାଲି ଜଗନ୍ନାଥଙ୍କ ଡୋରି ଲାଗିଲା।
କରିଦେ ସାଇ।
ହଁ, ଇଏ ଆମର ଉଠିକିନା ଗାଧୁ ଗାଧୁ କରିକିନା ଫ୍ରେଶ୍ ହେଇକିନା ଯାଉଛି। ସିଏ ବି ଆମର ସେ ମୋତେ ଆକ୍ଚୁଆଲି ବୋଧେ ଚିହ୍ନି ପାରୁନି, ମୁଁ ଶାଢ଼ୀ ପିନ୍ଧିଛି। ଭାବୁଥିବ ଏଇଟା କିଏ ଚୁଡ଼େଲଟା ଗୋଟେ ଶାଢ଼ୀ ପିନ୍ଧିଦେଇଛି। ଏଇଟା ମୋ ମାମା ନାହିଁ, ମୋ ମାମା ତ ଚୁଡ଼ିଦାର ଜିନ୍ସ ପିନ୍ଧିବା ଲୋକ। ତ ଶୁଣ ନା।
ଦେଖିପାରିବେ ଦେବସ୍ନାନ ପୂର୍ଣ୍ଣିମା ପାଇଁ କେତେ ଭିଡ଼ ହେଇଛି ଲୋକ। ଆମେ ଆସିଛୁ ପାଖାପାଖି 5:30 ପାଖାପାଖି। ଆମେ ତ ରେଡ଼ି ହେଇଥିଲୁ ବହୁତ ସମୟ, କିନ୍ତୁ ଗାଡ଼ି Problem.
4ଟାରୁ ready?
ହଁ, ତାପରେ ଅଟୋରେ ଆସିଲୁ। ଗୋଟେ ଟାଇପ୍ର ଭଲ ହିଁ କଲୁ, କାହିଁକିନା ପାର୍କିଂ ପାଇଁ ଜମା ଜାଗା ନାହିଁ ଗାଡ଼ି ରଖିବା ପାଇଁ ଏଇଠି। ତ ଆପଣ ଅଟୋରେ ହିଁ ଆସିବା ବେଟର୍, ଭଲ। ତ ଏଇଠି ଆମେ ଆସିକିନା ଏବେ ଦେଖୁଛୁ। ତ ଆମେ ମାନେ ବଳଭଦ୍ର ଆଉ ସୁଭଦ୍ରାଙ୍କୁ ହିଁ ମାନେ ଇଏ କରିଛନ୍ତି, ବାହାରକୁ ଆଣିଛନ୍ତି, ଜଗନ୍ନାଥକୁ ଆଣିନାହାନ୍ତି, ଆଣୁଛନ୍ତି। ତ ଆମେ ତାପରେ ଦର୍ଶନ କରିକିନା ପଳେଇବୁ। ତ ଦେଖିପାରୁଥିବେ କେତେ ହିଁ ଭିଡ଼, କେତେ ପୁରା କ'ଣ ସବୁ ଦେଖିବା। ତ ଆପଣଙ୍କୁ ଦେଖାଯାଉଛି ନା ନାହିଁ ଜଣା ନାହିଁ, ସେଇଠି ଆପଣ ଦେଖିପାରୁଥିବେ। ତ ସେଇ ମାନେ ଆସୁଛନ୍ତି ଝୁଲି ଝୁଲିକିନା, ମନ୍ଦିର ସାମ୍ନାରେ ପୁରା ଅଛନ୍ତି ପଟେ। ତ ଯେଉଁମାନେ କହୁଛନ୍ତି, ମାନେ ଯେଉଁମାନେ ଦେଖିପାରୁଥିବେ ଏ ଭିତରକୁ ଯାଉଛନ୍ତି। ତ ଏଇ ତ ମୋ ଝିଅ ପୁରା ମାନେ ଟାୟାର୍ଡ଼, ମାନେ ଏତେ ଗରମ, ପ୍ରବଳ ଗରମ। ତ ଏଇଠି ମାନେ ଯେହେତୁ ଭିଡ଼ ବହୁତ, ସେଇଥିପାଇଁ ଆଉ ଆମେ ସେଇଥିପାଇଁ ଏବେ ପଳଉଛେ, କାହିଁକିନା ସେଠି ଆମେ ଚେକ୍ ଆଉଟ୍ କରିନି। ଆମେ ଆକ୍ଚୁଆଲି ଆମେ ସବୁ ରୁମ୍ ଚାବି ସବୁ ଦେଇ ଦେଇଛୁ, କିନ୍ତୁ ଚେକ୍ ଆଉଟ୍ କରିନୁ। ଗଲେ ଏବେ ଚେକ୍ ଆଉଟ୍ କରିକିନା ଦେନ୍ ସିଧା ବାହାରି ଯିବୁ ବାରିପଦା ପାଇଁ। ଖାଲି ସେଠୁ ଆମେ ଜଣା ନାହିଁ ଗାଡ଼ି ସାଇଡ଼୍ ହେଲା ବି ନା ନାହିଁ। ତ ଗାଡ଼ି ଯେହେତୁ ସେଠି ଲୋଡ଼୍ ଅଛି, ଆମେ ଗାଡ଼ି ବି କାଢ଼ି ପାରୁନୁ, ସେଥିପାଇଁ ଆମେ ଏଠୁ ଅଟୋରେ ଆସିଲୁ। ଆଉ ଏଇଠି ଆପଣ ଅଟୋରେ ଆସିବା ପାଇଁ ହିଁ ଭଲ ହେବ, କାହିଁକିନା ଏଠି ତ ଗାଡ଼ି ପାର୍ସଲ ମାନେ ଗାଡ଼ି ଆପଣଙ୍କର ପାର୍କିଂ କରିବା ପାଇଁ ଜାଗା ହିଁ ନାହିଁ ଏଇଠି, ସେଇଥିପାଇଁ। ତ ଏଇଠି ତ VIP pass ଜଣା ନାହିଁ ଏଇଟା କ'ଣ ଚାଲିଛି। ତ ଏଇଠି ଲୋକ ଯାଉଛନ୍ତି। ଯଦି ଆପଣ ଟିକେଟ୍ ବଗେରା VIP ticket ନେଇଛନ୍ତି, ତ ଏଇଠି ଆପଣଙ୍କର ଆଲାଉ ଅଛି, ଭିତରକୁ ଯାଇପାରିବେ। ତ ଆମେ ଛୋଟ ଛୁଆ ନେଇକିନା ଯାଇପାରିବୁନି। ତ ଏଇଠି ପାର୍ VIP ଟିକେଟ୍କୁ 500 ଟଙ୍କା। ତ ବହୁତ ଦୋକାନ ଖୋଲା ହେଇ ହିଁ ନାହିଁ। ଏବେ ଟାଇମ୍ 7ଟା କେତେ ହେଲାଣି। ଥକି ଗଲୁଣି ପୁରା ଟାୟାର୍ଡ଼। ତ ଏଇଠି ଅଟୋ ତ ମିଳିନି, ଅଟୋ ମିଳିନି, ଅଟୋରେ ଯିବୁ।
କଣ ପାଇଁ ଫୋନ କରୁଛନ୍ତି ଭୁଲିଗଲି, ଦେଖିକି କହୁଛି ହେଲା।
ଟାୟାର୍ଡ଼।
ଆଁ? ନା।
ଆଜି ଦେବସ୍ନାନ ପୂର୍ଣ୍ଣିମା, ଜଗନ୍ନାଥ ସୁଭଦ୍ରା ଆଜି ଗାଧେଇଛନ୍ତି।
ତାହେଲେ ଯାଉନି ଜମା। ମୁଁ ଧରା ପଡୁଥିଲି।
ଗାଧେଇକିନା ତାପରେ ତାଙ୍କୁ ଆଜି ରାତିରେ ଜ୍ୱର ଆସିବ।
ଏ ଭଗବାନ ଜାଣେ, କାନା କରିଥିଲା, କାନା କରିଥିଲା, ଫୋନ ମାଇଲା, ମୋବାଇଲରେ ମାଇଲା, ଛାଡ଼ିଲା। ଛପାଇକି ଧରିଥିଲା ଆମ ଷ୍ଟାଣ୍ଡ ଛବି ଛବି ତାକୁ ଧରିଥିଲା।
ତ ଫାଇନାଲି ଏତେ ସଂଘର୍ଷ ପରେ ପୁଣି ଥରେ ଆମେ ବାହାରି ଗଲୁ। କେତେ ମାନେ ସେ ଗୋଟେ ଲୋକ ସେ ଗଳିରେ ଗାଡ଼ି ପାର୍କ କରିଦେଇଥିଲା, ତ ସେ ଗାଡ଼ି ଆଉ ଆମେ ବାହାର କରିପାରିଲୁନି, କାହିଁକିନା ସେଠି ଗଳିରେ ଆକ୍ଚୁଆଲି ପାର୍କିଂ କରିବା ସିଷ୍ଟମ୍ ହିଁ ନାହିଁନି। ବାସ୍ ସିଏ ତାର କରିଦେଇଛି, ତାକୁ ଗୋଟେ ହୋଟେଲ ବାଲା କହିଦେଇଛି। ଏତେ ବଦମାସ ହୋଟେଲ। ଏଇ ରୋ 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 କାଟିଦେଲି ତ ଦେଇଦେଇଛି, ଷ୍ଟାର୍ଟ କରୁଛି। କେତେ ବଢ଼ିଆ ବସ୍ ଷ୍ଟାଣ୍ଡ ବସ ନାଇଁ। କିନ୍ତୁ ବହୁତ କଷ୍ଟ, ମାନେ ଆକ୍ଚୁଆଲି ଆମେ ଆକ୍ଚୁଆଲି ମାନେ ସତ କହିବା ଯଦି ହେଲା ଏତେ ସଂଘର୍ଷ, ମାନେ ଏତିକି ମାନେ କହିବା ଯଦି ମାନେ କହିବି ଯଦି ଆପଣଙ୍କୁ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଆସୁଛନ୍ତି, ତ ବେଟର୍ ହେବ ଆପଣ ମାନେ ଫାଷ୍ଟ ହୋଟେଲ ଅନଲାଇନ୍ରେ ବୁକ୍ କରିବେନି। ସେକେଣ୍ଡ ହେଲା ଆପଣ ଯେଉଁଠି ବି ରହୁଛନ୍ତି ଦେଖିବେ ଗାଡ଼ି ପାର୍କିଂ ସୁବିଧା ଅଛି କି ନାହିଁ। ସେକେଣ୍ଡ ତାପରେ ଆପଣ ଯେଉଁ ପାଖରେ ରହୁଛନ୍ତି, ଯେମିତି ଧରନ୍ତୁ ପୁରୀରେ ଆସୁଛନ୍ତି, ତ ପୁରୀ ଆପଣ ଗୋଲ୍ଡେନ୍ ବିଚ୍ ପାଖରେ ମେ ବି, ମାନେ ଗୋଲ୍ଡେନ୍ ବିଚ୍ ପାଖରେ ହିଁ ରହିଲେ ଭଲ। ସେଇଠୁ ପୁରୀ ବହୁତ ହି ପାଖରେ, ତ ଆପଣଙ୍କୁ ଦର୍ଶନ ବି ଆରାମସେ ମିଳିଯିବ। ଆଉ ତା ସାଙ୍ଗରେ ଆପଣ ଯେଉଁ ବିଚ୍ରେ ରହିବେ ସେଠି ବି ବହୁତ ଭଲସେ ଆରାମସେ ମାନେ ବୁଲି ବୁଲା ପାରିବେ। ବହୁତ ମାନେ ସେଠି ବିଚ୍ଟା, ସେଇ ବିଚ୍ରେ ବହୁତ ଭିଡ଼ ହୁଏ। ତ ଆମେ ଯେଉଁଠି ରହିଥିଲେ ସେଟା ସେ କ'ଣ ଥିଲା, ସେଟା କ'ଣ ସିଟି ରୋଡ଼, ଆମେ ସିଟି ରୋଡ଼ରେ ରହିଥିଲେ। ତ ସେ ସିଟି ରୋଡ଼ରେ ରହିଥିଲେ, ତ ସେଠି ବି ଯେଉଁ ସି ବିଚ୍ରେ ରହିଥିଲେ, ତ ମାନେ ସେଠି ବି ଆମେ ଯାଇଥିଲେ, କିନ୍ତୁ ସନ୍ଧ୍ୟା ବେଶୀ କଲେନି, କାହିଁକିନା ଛୋଟ ଛୁଆ ନେଇକି ଯାଇଛୁ ନା, ଆମେ ଜଲ୍ଦି ହିଁ ପଳେଇ ଆସିଲୁ। ସେତେବେଳେ ଫାଙ୍କା ଥିଲା, ଏତେ କିଛି ବସିନଥିଲା, ଧୀରେ ଧୀରେ ମାନେ ବସୁଥିଲା ସାମାନ ସବୁ। ଆଉ ଏବେ ଫାଇନାଲି ଆମେ ବାହାରି ଆସିଛୁ ପୁରୀରୁ, ତ ଭୁବନେଶ୍ୱର ରୁଟ୍ରେ ଯାଉଛୁ।
ବହୁତ ଜଲ୍ଦି ବାହାରିଥିଲୁ, ପାଖାପାଖି ଆମେ ଆରାଉଣ୍ଡ 7ଟା ସୁଦ୍ଧା ବାହାରିଥିଲୁ। ଆଉ ଏଠି ବାହାରିତେ ବାହାରିତେ ସେ ହୋଟେଲ ପାଇଁ ହିଁ ନା ସେଇ ଲୋକ ପାଇଁ ହିଁ ଆମର ଏତେ ପ୍ରୋବ୍ଲେମ୍ ହେଲା। ଆଗରେ ଗାଡ଼ି ସେ ପାର୍କ କରିନେଇଥିଲା, ଯେଉଁଥିପାଇଁ ଗାଡ଼ି ଆମର ସେ ପାର୍କିଂ ଜାଗାରେ କରିନଥିଲା, ଗୋଟେ ଗଳିରେ ରଖିଦେଇଥିଲା। ଆମେ ଗାଡ଼ି ପାର୍କିଂ ଭିତରେ ଗୋଟେ ରଖିଥିଲେ, ତ ସେ ସେମିତି ମାନେ ରଖିବା କଥା ନୁହେଁ, ସେ ରଖିଦେଇଥିଲା। ତ ଏତେ ଆମେ ଚିଲଉଛୁ, ମାନେ ସେ ଯେଉଁ ଆମର ହୋଟେଲ ଷ୍ଟାଫ୍ ଥିଲେ, ସେମାନେ କହୁଛନ୍ତି କାହାର ଗାଡ଼ି, କାହାର ଗାଡ଼ି। ସେ ହୋଟେଲ ବାଲା ବି କିଛି ରେସ୍ପନ୍ସ ଦେଉନାହାନ୍ତି, ତାଙ୍କ ପିଲା କିଛି ରେସ୍ପନ୍ସ ଦେଉନାହାନ୍ତି। ଦେଖିଲା ବେଳେ ସାମ୍ନା ବାଲା ଲୋକ, ସାମ୍ନା ହୋଟେଲ, ତମେ ଥରେ ବାଲା ରେସ୍ପନ୍ସ ଦିଅ ଯେ ହଁ, ଲୋକଟା ଏଇଠି ହିଁ ରହୁଛି କି କିଛି ବି। ତ ସେ ଲୋକର କିଛି ଭୁଲ ନାହିଁ, ଭୁଲ ହେଲା ହୋଟେଲ ବାଲାର। ତ ମୁଁ ତ କହିବି ମାନେ ଗାଡ଼ି ମେନ୍ ହେଲା, ଗାଡ଼ି ଯଦି ନେଇକିନା ଯାଉଛନ୍ତି ତ ଦେଖିବେ ପାର୍କିଂ ମେନ୍। ତ ଯେଉଁମାନେ ତ ଯାଆନ୍ତି, ଯେଉଁମାନେ ଜାଣିଛନ୍ତି। ତ ଆମେ ଫାର୍ଷ୍ଟ ଟାଇମ୍ ଏକ୍ସପେରିମେଣ୍ଟରେ ଆମେ ବହୁତ ଜିନିଷ ସାରା ଭୁଲ ହେଇଛି, ବହୁତ ସାରା ଠିକ୍, ମାନେ ବହୁତ ଜିନିଷ ଆମେ ଭୁଲ, ମାନେ କ'ଣ କୁହନ୍ତି, ଜାଣିପାରିଲୁନି କେଉଁ ଆଡ଼ୁ କ'ଣ କରିବା। ତ ବଟ୍ ଠିକ୍ ଥିଲା, ଏତେ ହଇରାଣ ହେଇନୁ। ବା ଯେତିକି ମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏତିକି ହଇରାଣ ତ ହେବା କଥା ସମସ୍ତେ, କାହିଁକିନା ଆମେ ଜାଣିନୁ, ଫାର୍ଷ୍ଟ ଟାଇମ୍ ଆସିଛୁ। ତ ଏତେ ବି ନର୍ମାଲ କହିବା ଯେ ଠିକ୍ ଅଛି। ଆଉ ଖାଇବା ବି ଏତେ ଭଲ ନୁହେଁ ସେଠି, ଯେଉଁ ସିଟି ରୋଡ଼ରେ ବହୁତ ହଇରାଣ, ସେଇଟା ପାଇଁ ବି ବହୁତ ହଇରାଣ ଆମେ, ଖାଇବା ଠିକ୍ ନୁହେଁ। ତ ଏବେ ଆମେ ଜଷ୍ଟ ପୁରୀ ତ ଏପଟେ ବାହାରି ଆସିଥିଲୁ, ପୁରୀ ମାନେ ବାହାରି ନଥିଲୁ। ସେଠି ଗୋଟେ ମାନେ ସାଇକେଲରେ ଗୋଟେ ଭାଇ ବସିଥିଲେ, ବିରି ଆଉ ବିରି ବରା ଆଉ ଘୁଗୁନି ତରକାରୀ ବହୁତ ହି ମସ୍ତ ଥିଲା। ଛୋଟ ଛୋଟ ବିରି, ଗୋଟେ ପ୍ଲେଟ୍ରେ ଛଅଟା ପିସ୍ ଦେଉଛନ୍ତି, ଭଲ ଲାଗିଲା, ଖାଇଲୁ। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଆଉ
ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ତ ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।